ଚଳିତ ନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଥିବା ବେଳେ ଜମୁଛି ପ୍ରଚାର। କଳାହାଣ୍ଡି ଲୋକସଭା ସଦସ୍ୟ ପ୍ରାର୍ଥୀ ଭାବେ ବିଜେପିରୁ ମାଳବିକା କେଶରୀ ଦେଓ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ଲମ୍ବୋଦର ନିଆଲ ଏବଂ କଂଗ୍ରେସରୁ ଦ୍ରୌପଦୀ ମାଝୀଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କଳାହାଣ୍ଡି ସାଲେଭଟା ଗାଁରୁ ବାବା ଯୋଗୀ ନେହାଲ ଖେତ୍ରୀ। ଦୀର୍ଘ 5 ବର୍ଷ ଧରି ଲୋକଙ୍କ ସେବା ଜାରି ରଖିଛନ୍ତି ବାବା ଯୋଗୀ ନେହାଲ ଖେତ୍ରୀ। ଏବେ ସେ ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। ପୂର୍ବରୁ କରୋନା ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟର ହାତ ବଢ଼ାଇ ବେଶ୍ ଚର୍ଚ୍ଚାରେ ରହିଥିଲେ ବାବା।
ବମ୍ବେ, ମହାରାଷ୍ଟ୍ର ଏଭଳିଆ ଲୋକଙ୍କୁ ସେବା ଦେଉଛି, ମୋ ଜନ୍ମ ମାଟିକୁ ମୋତେ ଯାଇକି ସେବା ଦେବା କଥା। ତେଣୁ ମୁଁ ନିଶ୍ଚିତ କଲି 2000ରେ, ଆଉ ମୋ ମାଟିକୁ ଫେରି ଆସିଲି। ଆଉ ମୁଁ ଫେରି ଆସିଲା ପରେ ଆମ୍ବୁଲାନ୍ସ ସୁବିଧାରୁ ନେଇକି ଲୋକଙ୍କୁ ପଇସା ଦେବାର, ଲୋକଙ୍କୁ କମ୍ବଳ ବାଣ୍ଟିବା, ଗରିବମାନଙ୍କ ବାହା କରାଇବା, ଏଭଳି ଅନେକ ପ୍ରକାର ପ୍ରୋଗ୍ରାମ ମୁଁ ଚଳାଇଲି। ଆଉ ଏଇଟା ଲୁକାୟତ ଅବସ୍ଥାରେ ଚାଲିଥିଲା, କେବେ ମିଡ଼ିଆରେ ଆସିପାରିନଥିଲା। ଯେହେତୁ କଳାହାଣ୍ଡି ମାଟିର ପୁଅ ହିସାବେ ମୋତେ କଳାହାଣ୍ଡିବାସୀ ଲୋକସଭା ପଠାଇବା ପାଇଁ କହିଲେ କି ଆପଣଙ୍କୁ ହିଁ ସେବା କରିବାକୁ ପଡ଼ିବ କଳାହାଣ୍ଡିର। ମୋର ଗୋଟିଏ ସ୍ୱପ୍ନ ଅଛି, ମୋର ଗରିବ ଜନତା, 18 ଲକ୍ଷ ଜନତା କଳାହାଣ୍ଡିର ମା ବାପା ଭାଇ ଭଉଣୀ ଯେତେ ଅଛନ୍ତି ସେ ମୋର ପରିବାର। ମୋର ଲଢ଼ାଇ କୌଣସି ଦଳ ସହିତ ମୁଟେ ନାହିଁ। ମୁଇଁ ଖାଲି ଚାହୁଁଛେ ଯେ ମୋର କଳାହାଣ୍ଡିକି ବିକାଶ କରିବା ପାଇଁ। ଦେଖନ୍ତୁ, ଏବେ ଲୋକ ମୋ ସମ୍ପର୍କରେ 5 ବର୍ଷରୁ ମୋ ସମ୍ପର୍କରେ ଲୋକ ଅଛନ୍ତି।